ଉଡ଼ାଜାହାଜରେ ଯାଉଥିଲେ ବି ଛଣଘର ପଞ୍ଚାୟତ ଦେଖାଯିବ।
ପୁତୁରା ବୋହୂ ସୁଚିସ୍ମିତା ରାଉତରା ଠିଆ ହେଇଛନ୍ତି ଛତାରେ। ତାଙ୍କ ସ୍ୱାମୀ ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ବହୁତ କରିଛନ୍ତି। ଲୋକମାନେ ଆକୃଷ୍ଟ ଯାହା ତାଙ୍କୁ ଦେବା ପାଇଁ ବିପୁଳ ସଂଖ୍ୟାରେ 24 ତାରିଖ ଦିନ ହାତ ଛତାରେ ମୋହର ମାରି ଜୟଯୁକ୍ତ କରିବେ।
ଉଡ଼ାଜାହାଜରେ ଯାଉଥିଲେ ବି ଛଣଘର ପଞ୍ଚାୟତ ଦେଖାଯିବ।
ପ୍ରତିଦ୍ୱନ୍ଦିତା କରୁଛନ୍ତି ସରପଞ୍ଚ ଭାବେ ସୁଚିସ୍ମିତା ରାଉତରାୟ। ଏଇ ଯେଉଁ ଛଣଘର କୁସୁମାଟିର ଯିଏ ସରପଞ୍ଚ ଥିଲେ ସୁନୀଲ କୁମାର ରାଉତରାୟ, ସିଏ ଗୋଟେ ଉଚ୍ଚ କୋଟିର ସରପଞ୍ଚ କହିଲେ ଚଳେ। ଜାତୀୟ କଂଗ୍ରେସ ଦଳ ହାତ ଚିହ୍ନ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ।
ଉଡ଼ାଜାହାଜରେ ଯାଉଥିଲେ ବି ଛଣଘର ପଞ୍ଚାୟତ ଦେଖାଯିବ।
ମୋ ନାଁ ସୁଚିସ୍ମିତା ରାଉତରାୟ, ମୁଁ ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ଖୋଲା ଛତା ଚିହ୍ନ। ବିପୁଳ ମାତ୍ରାରେ ଜନସମର୍ଥନ ଆମକୁ ମିଳୁଛି।
ଉଡ଼ାଜାହାଜରେ ଯାଉଥିଲେ ବି ଛଣଘର ପଞ୍ଚାୟତ ଦେଖାଯିବ।
ସୁନୀଲ କୁମାର ରାଉତରାୟ ଯିଏ ପୂର୍ବତନ ସରପଞ୍ଚ, ତାଙ୍କ ପତ୍ନୀ ଏଠି ଖୋଲା ଛତା ଚିହ୍ନରେ ସରପଞ୍ଚ ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସିଏ ତାଙ୍କ ପତ୍ନୀ ରୂପେ ପ୍ରତିଦ୍ୱନ୍ଦିତା କରୁନାହାନ୍ତି, ତାଙ୍କର ରୁଚି ଥିଲା ଜନସେବାରେ।
ଜନସେବା ଆମେ ଜନ୍ମରୁ ଆମ କପାଳରେ ଲେଖା ହେଇଯାଇଛି। 24 ଘଣ୍ଟା ସର୍ଭିସ ଦେଉଥିବା ଲୋକମାନେ ଆମେ। ଉଡ଼ାଜାହାଜରେ ଯାଉଥିଲେ ବି ଛଣଘର ପଞ୍ଚାୟତ ଦେଖାଯିବ। ମୋର ଧର୍ମପତ୍ନୀ ସୁଚିସ୍ମିତା ରାଉତରାୟ ଠିଆ ହେଇଛନ୍ତି ଖୋଲା ଛତା ଚିହ୍ନରେ। ଖୋଲା ଛତା ଚିହ୍ନରେ ଭୋଟ ଦେବେ। 200% ଆମେ ଅଛୁ। ବହୁ ଭୋଟରେ ଛଣଘର ପଞ୍ଚାୟତରେ ସୁଚିସ୍ମିତା ରାଉତରାୟ ଖୋଲା ଛତା ଚିହ୍ନ ଜିତିବେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ଶେଷ ପ୍ରଚାର ଦିବସ। ଆଜି ଆମେ ଯିବା ଜଟଣୀ କୁସୁମାଟି ଛଣଘର ପଞ୍ଚାୟତକୁ, ଦେଖିବା କେମିତି ରହିଛି ପ୍ରଚାର ଏବଂ ପ୍ରସାର। ପ୍ରଚାରରେ ଆପଣ ବୁଲୁଛନ୍ତି କୁସୁମାଟି ଛଣଘରେ, କ'ଣ କହିବେ?
ମାସେ ହେଲା ବୁଲୁଛୁ। ଏ କ୍ୟାଣ୍ଡିଡେଟ୍ ମାନେ ଆମର ଯିଏ ଜିଲ୍ଲା ପରିଷଦ, ସେ ସବୁ ଗାଁକୁ ପଦଯାତ୍ରା କରିକି ଆମେ ବୁଲି ସାରିଛୁ। ଆଉ ଆମର ପୁତୁରା ବୋହୂ ସୁଚିସ୍ମିତା ରାଉତରା ଠିଆ ହେଇଛନ୍ତି ଛତାରେ, ସେ ପୁରା ଡୋର୍ ଟୁ ଡୋର୍ ବୁଲୁଛି। ତାଙ୍କ ସ୍ୱାମୀ ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ବହୁତ କରିଛନ୍ତି। ଲୋକମାନେ ଆକୃଷ୍ଟ ଯାହା ତାଙ୍କୁ ଦେବା ପାଇଁ, ଭୋଟ ଦେବା ପାଇଁ। ଦେଖୁଛ କେମିତି ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ ସବୁ ମିଶିମିଶେଇଛନ୍ତି। ଆଉ ଆମର ଜ୍ୟୋତିର୍ମୟୀ ଛୋଟରାକୁ ଦେବା ପାଇଁ ମଧ୍ୟ ବ୍ୟାକୁଳ। ସେ ସରପଞ୍ଚ ଥିଲେ, ଜାମୁକୋଳି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିଛନ୍ତି। ସ୍କୁଲ, କଲେଜ, ଡାକ୍ତରଖାନା, ପିଇବା ପାଣି, ଇଲେକ୍ଟ୍ରି। ଆମର ପିଣ୍ଟୁ ଯେଉଁ ଥିଲା, ଗାଁର ପିଇବା ପାଣି, ରାସ୍ତା, ଇଏ ଆମ କଲ୍ୟାଣୀ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ, ଗେଟ୍ ସବୁ ପ୍ରକାର ଡେଭଲପ୍ କରିଛନ୍ତି। ସମସ୍ତଙ୍କର ପୂର୍ଣ୍ଣ ବିଶ୍ୱାସ, ବିପୁଳ ସଂଖ୍ୟାରେ ଦୁଇ ଜଣଙ୍କୁ ହାତ ଚିହ୍ନ ମୋହର ମାରି ପରଦିନ ବିଜୟ କରିବେ।
ଆଜି ଆପଣ ବୁଲୁଥିଲେ, ଯେଉଁଭଳି ଜନସମର୍ଥନ ଥିଲା, ଆପଣ କ'ଣ ଅନୁଭବ?
ମୁଁ ଜାଣିଛି ଲୋକ ସମର୍ଥନ ସେ ଦୁଇ ଜଣ ପ୍ରତି ଅଛି। ଦୁଇ ଜଣ ଯାକ ହାଇଲି କ୍ୱାଲିଫାଏଡ୍, ଉଚ୍ଚ କୋଟିର ଶିକ୍ଷା ପାଇ ଦଖଲ କରିଛନ୍ତି ସେମାନେ। ଆଭିଜାତ ଫ୍ୟାମିଲିର ବୁନିୟାଦୀ ତାଙ୍କର ସାରା ମାନେ ଯେତେ କ୍ୟାଣ୍ଡିଡେଟ୍ ଅଛନ୍ତି ଆମ ବ୍ଲକରେ, ଆମ ଖୋର୍ଦ୍ଧାରେ, ଏ ଦୁଇ ଜଣ ହେଉଛନ୍ତି ବେଷ୍ଟ କ୍ୟାଣ୍ଡିଡେଟ୍ ଏବଂ ଦୁଇ ଜଣ ଯାହା ପିଜି କରିଛନ୍ତି, ଦୁଇ ଜଣ ଯାକ ସୁନାମ ରହିଛି। ଆଭିଜାତ ଫ୍ୟାମିଲିର ଲୋକଙ୍କର କାମ କରି ତାଙ୍କ ସ୍ୱାମୀମାନଙ୍କ ଉପରେ ଲୋକଙ୍କର ତାର କାଳୁଅ ବୁଝେ ତାଙ୍କ ସ୍ୱାମୀ ଯେମିତି ପିଣ୍ଟୁ ଉପରେ ବିଶ୍ୱାସ, ତା ଉପରେ ବିଶ୍ୱାସ। ବିପୁଳ ସଂଖ୍ୟାରେ 24 ତାରିଖ ଦିନ ହାତ ଛତାରେ ମୋହର ମାରି ଜୟଯୁକ୍ତ କରିବେ।
ମୋ ନାଁ ସୁଚିସ୍ମିତା ରାଉତରାୟ, ମୁଁ ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ଖୋଲା ଛତା ଚିହ୍ନ। ଆଜି ଆମର ଶେଷ ପ୍ରଚାର ଥିଲା, ଆଗକୁ ଅଛି ମଧ୍ୟ, ଆଉ ଗୋଟେ ବେଳା ଅଛି। ବିପୁଳ ମାତ୍ରାରେ ଜନସମର୍ଥନ ଆମକୁ ମିଳୁଛି। ମୋର ସ୍ୱାମୀ ସରପଞ୍ଚ 5 ବର୍ଷ ଥିଲେ। ଏଇ ଗାଁକୁ ଗୋଟେ ଆଦର୍ଶ ପଞ୍ଚାୟତ ଭାବେ ସେ ଗଠନ କରିଛନ୍ତି। ଆଉ ବାକି ଯାହା କାମ ଅଛି, ମୁଁ ତାଙ୍କର ଆଚରଣ ବିଧି ଆଚରଣରେ ମୁଁ ଅନୁପ୍ରାଣିତ ହେଇ ତାକୁ ବିକାଶ ଧାରାରେ ଆଗେଇ ନେବି ବୋଲି ଭାବୁଛି।
ଯେମିତି ଆପଣଙ୍କ ଶ୍ୱଶୁର ସୁର ରାଉତରାୟ କଥା କୁହନ୍ତୁ, ଆପଣଙ୍କ ଦେଢ଼ଶୁର ସଂଗ୍ରାମ କିଶୋର ରାଉତରାୟ କଥା କୁହନ୍ତୁ, ସେମିତି ବି ଆପଣଙ୍କର ଦିଅର ଅଛନ୍ତି ମନ୍ମଥ ରାଉତରାୟ। ସକାଳୁ ଉଠିଲେ ସେମାନେ ଲୋକଙ୍କ ସମସ୍ୟା ବୁଝନ୍ତି, ଲୋକଙ୍କ ପାଖରେ ପହଞ୍ଚନ୍ତି, ଆପଣଙ୍କ ସ୍ୱାମୀ ମଧ୍ୟ ବୁଝନ୍ତି। ତ ଏଇ ଯେଉଁ ଲୋକଙ୍କର ସେବା ଆପଣଙ୍କ ପାଖରେ ଭୋଟରେ କେତେ ପ୍ରତିଫଳନ ହେବ, ସେ ବାବଦରେ ସୁରବାବୁଙ୍କଠୁ ଆରମ୍ଭ କରିକି ଆପଣଙ୍କ ସ୍ୱାମୀଙ୍କ ପର୍ଯ୍ୟନ୍ତ ଟିକେ କୁହନ୍ତୁ।
ଆପଣ ତ ଆଜି ଦେଖୁଥିବେ, ଆମ ସହିତ ବୁଲୁଥିଲେ, ଲୋକଙ୍କର ଜନସମର୍ଥନ କୋଉ ମାତ୍ରାରେ ଅଛି। ତ ସବୁ ମାତ୍ରାରେ ଆମେ ବିପୁଳ ମାତ୍ରାରେ ଜୟଯୁକ୍ତ ହବୁ ବୋଲି ମୋର ଆଶା ଅଛି।
ଆଜି ଶେଷ ପ୍ରଚାର ଦିବସ, କ'ଣ କହିବେ?
ଶୁଣନ୍ତୁ, ଯେତେବେଳେ ଜନସେବା କରୁ ତାର ଆରମ୍ଭ ନଥାଏ କି ଶେଷ ନଥାଏ। ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ, ତାରିଖ ଅନୁଯାୟୀ ଆଜି ସେ ନିର୍ବାଚନର 24 ତାରିଖ ନିର୍ବାଚନ ଆଜି ଶେଷ ପ୍ରଚାର ଦିବସ। କିନ୍ତୁ ଆମର ଜନସେବା ଆମେ ଜନ୍ମରୁ ଆମ କପାଳରେ ଲେଖା ହେଇଯାଇଛି। ଦିନ ନାହିଁ ରାତ ନାହିଁ, ସୁଖ ଦୁଃଖରେ ଭଲରେ ମନ୍ଦରେ 24 ଘଣ୍ଟା ସର୍ଭିସ୍ ଦେଉଥିବା ଲୋକମାନେ ଆମେ। ଏ ଛଣଘର ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ ଚାଲିଥିଲା, ଆଗାମୀ ଦିନରେ ଆକୁ ଆହୁରି ଉତ୍କୃଷ୍ଟ ଧରଣର ପଞ୍ଚାୟତ ଗଢ଼ି ତୋଳିବା ପାଇଁ ସାରା ଓଡ଼ିଶାରେ 1 ନମ୍ବର ପଞ୍ଚାୟତ ଛଣଘର ପଞ୍ଚାୟତ ଗଢ଼ି ତୋଳିବା ପାଇଁ ଯେଉଁ ଜନସାଧାରଣ ମାନେ 2017 ମସିହାରେ ମୋତେ ଭୋଟ ଦେଇଥିଲେ, ତା ଗୋଟେ ଚ୍ୟାଲେଞ୍ଜିଂ ମୁଡ୍ ଥିଲା। ସେ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରିଥିଲି ଏବଂ ସାରା ଖୋର୍ଦ୍ଧା ଜିଲ୍ଲାରେ ଆମେ 1 ନମ୍ବର ପଞ୍ଚାୟତ କରି ଗଢ଼ି ତୋଳିଛୁ ଛଣଘର ଗ୍ରାମ ପଞ୍ଚାୟତକୁ। ସବୁ ବର୍ଗର ସବୁ ବିଭାଗର କାର୍ଯ୍ୟ ଏଠି କରାଯାଇଛି ଆମ ଛଣଘର ଗ୍ରାମ ପଞ୍ଚାୟତରେ। ଭୌଗୋଳିକ ପରିଦୃଷ୍ଟିରୁ ଆମ ପଞ୍ଚାୟତ ସବୁଠୁ ବୃହତ ପଞ୍ଚାୟତ, ବହୁତ ବଡ଼ ପଞ୍ଚାୟତ। ଜଟଣୀ ଟାଉନକୁ ସଂଲଗ୍ନ ହେଇକି ଅଛି ଆମ ପଞ୍ଚାୟତ। ଏପଟେ ତଳକତା ଛକ, ଭୁଆସିଣୀ ମନ୍ଦିର ପଛପଟ, ଜଟଣୀ ମ୍ୟୁନିସିପାଲିଟିର 1 ନମ୍ବରରୁ 9 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ମଧ୍ୟ ଆମ ସଂଲଗ୍ନ ହେଇକି ଅଛି ଆମ ଛଣଘର ଗ୍ରାମ ପଞ୍ଚାୟତ। ତେଣୁ ଏତେ ବଡ଼ ପଞ୍ଚାୟତ, ସରକାରଙ୍କର ଫଣ୍ଡ ବହୁତ ନଗ୍ନ। ତାକୁ ଚ୍ୟାଲେଞ୍ଜ କରି ପ୍ରଶାସନକୁ ହାତ ବାରିଶ କରି ଆମର ମାନ୍ୟବର ବିଧାୟକ ସୁର ରାଉତରାୟଙ୍କର ସହଯୋଗରେ ଏ ପଞ୍ଚାୟତକୁ ଗୋଟେ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ବହୁବିଧ ଚେଷ୍ଟା କରିଛୁ। ବହୁତ କାମ କରାଯାଇଛି ପଞ୍ଚାୟତରେ, ବହୁତ ବିଭାଗରେ। ବିଗତ ଦିନକ ଯେତେ ସରପଞ୍ଚ ଆମ ଛଣ ପଞ୍ଚାୟତରେ ହେଇଛନ୍ତି, ଯାହା ସବୁ କାମ କିଛି କିଛି କରିଥିଲେ, ତାଙ୍କଠୁ ଆଉ ଦୁଇ ପାଦ ଆଗକୁ ଯାଇକି ଆମେ କାମ କରିଛୁ। ଏଠି ଆମେ କଲ୍ୟାଣ ମଣ୍ଡପ କରିଛୁ, ମାର୍କେଟ କମ୍ପ୍ଲେକ୍ସ କରିଛୁ, କ୍ଲବ ଘର କରିଛୁ, ସାହି ସାହିରେ ଡ୍ରେନେଜ୍ କରିଛୁ, ରୋଡ଼ କରିଛୁ, ଭଗବତ ଘର କରିଛୁ, ବନୀକରଣ କରିଛୁ, ଆମର ବନ୍ଧବାଡ଼ା କାମ କରିଛୁ। ବିଶେଷ କରି ଏ ମାନ ସମ୍ମାନ ସ୍ୱାଭିମାନକୁ ରକ୍ଷା କରିବା ପାଇଁ, ଛଣଘର ପଞ୍ଚାୟତକୁ ଆହୁରି ଉଜ୍ଜୀବିତ କରି ରଖିବା ପାଇଁ, ଉଡ଼ାଜାହାଜରେ ଯାଉଥିଲେ ବି ଛଣଘର ପଞ୍ଚାୟତ ଦେଖାଯିବ। ଆମେ ଗୋଟେ ବିରାଟ କାୟ ତୋରଣ ପଞ୍ଚାୟତ ଗେଟ୍ ଗୋଟେ ଐତିହାସିକ ନିଷ୍ପତ୍ତି ଗ୍ରହଣ କରି ଆମେ ତିଆରି କରିଛୁ। ଛଣଘର ପଞ୍ଚାୟତବାସୀ ଏଥିରେ ଦ୍ୱିମତ ହେବେ ନାହିଁ। ଛଣଘର ପଞ୍ଚାୟତବାସୀଙ୍କ ମାନଙ୍କ ପାଇଁ, ପ୍ରତ୍ୟେକ ପରିବାରର ସଦସ୍ୟମାନଙ୍କର ସମ୍ମାନ ଟେକ ରଖିବା ପାଇଁ ଆମେ ବହୁବିଧ କାର୍ଯ୍ୟ କରିଛୁ, ତା ସମ୍ମାନ ବି ରଖିଛୁ। ମୋର ପୂର୍ଣ୍ଣ ବିଶ୍ୱାସ, ଆଗାମୀ ଦିନରେ ଯେଉଁ ପରଦିନ ଆମର ଏଇ ନିର୍ବାଚନ ହେଉଛି, ମୋର ଧର୍ମପତ୍ନୀ ସୁଚିସ୍ମିତା ରାଉତରାୟ ଠିଆ ହେଇଛନ୍ତି ଖୋଲା ଛତା ଚିହ୍ନରେ। ଏ ବିକାଶକୁ, ପ୍ରଗତିଶୀଳକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ବିକାଶଶୀଳ ପଞ୍ଚାୟତ ଗଠନ କରିବା ପାଇଁ, ଆହୁରି କାମ କରିବା ପାଇଁ ନିଶ୍ଚିତ ଖୋଲା ଛତା ଚିହ୍ନରେ ଭୋଟ ଦେବେ। 200% ଆମେ ଅଛୁ। ବହୁ ଭୋଟରେ ଛଣଘର ପଞ୍ଚାୟତରେ ସୁଚିସ୍ମିତା ରାଉତରାୟ ଖୋଲା ଛତା ଚିହ୍ନ ଜିତିବେ, ଆମେ ଆଶା ଅଛି, ଭରସା ଅଛି।
ଆଜି ଆମେ ଏଇ ତ୍ରିସ୍ତରୀୟ ପଞ୍ଚାୟତ ପାଇଁ ନିର୍ବାଚନ ପାଇଁ ମୁଁ ବର୍ତ୍ତମାନ ଛଣଘର କୁସୁମାଟି ପଞ୍ଚାୟତରେ ଆମର ଆଜି ଶେଷ ଦିନ କ୍ୟାମ୍ପନିଂ କରୁଛୁ। ମୋ ସାଙ୍ଗରେ ଅଛନ୍ତି ଆମର ଏଇ ଛଣଘରର ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି ସରପଞ୍ଚ ଭାବେ ସୁଚିସ୍ମିତା ରାଉତରାୟ। ମୁଁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଏଇ ପଞ୍ଚାୟତର କେତେ ମାତ୍ରାରେ ଲୋକଙ୍କର ଯେଉଁ ସହଯୋଗ ସହାନୁଭୂତି ଆମ ପାଖରେ ଅଛି, ସେଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଏ ବର୍ଷର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ଏଥିରେ କଂଗ୍ରେସ ନିଶ୍ଚୟ ବିଜୟୀ ହେବ। ଏବଂ ଆପଣ ଦେଖିବେ ଯେ ଏଇ ଯେଉଁ ଛଣଘର କୁସୁମାଟି ଯିଏ ସରପଞ୍ଚ ଥିଲେ ସୁନୀଲ କୁମାର ରାଉତରାୟ, ସିଏ ଗୋଟେ ଉଚ୍ଚ କୋଟିର ସରପଞ୍ଚ କହିଲେ ଚଳେ। କାହିଁକିନା ମୁଁ ତାଙ୍କ ସହିତ ତାଙ୍କରି ମାନେ ଆମେ ଏକା ସାଙ୍ଗରେ ଆମେ ସରପଞ୍ଚ ଥିଲୁ। ତାଙ୍କର ଯେଉଁ ସରପଞ୍ଚର ଯେଉଁ ତାଙ୍କର ବିକାଶ ଧାରା ଏ ପଞ୍ଚାୟତକୁ ତାଙ୍କୁ ବହୁତ ଉଚ୍ଚ କୋଟିର କରିପାରିଛି ଏବଂ ସେଥିପାଇଁ ତାଙ୍କର ଯେଉଁ ବିକାଶ ଧାରାକୁ ତାଙ୍କ ପତ୍ନୀ ଯେଉଁ ବର୍ତ୍ତମାନ ଛିଡ଼ା ହେବାକୁ ଯାଉଛନ୍ତି, ପ୍ରତିଦ୍ୱନ୍ଦିତା କରୁଛନ୍ତି, ସିଏ ମଧ୍ୟ ସେ ବିକାଶ ଧାରାକୁ ଆଗେଇ ନେବେ, ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ। ଏବଂ ମୁଁ ଆଗ ଏଇ ଯେଉଁ ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ମୁଁ 8 ନମ୍ବର ଜୋନ୍ ଯେଉଁ ପ୍ରତିଦ୍ୱନ୍ଦିତା କରୁଛି, ଏଥରକ ଆମର ବିଜେଡ଼ି ସରକାର ଏଇ 8 ନମ୍ବର ଜୋନ୍ରେ ନିଶ୍ଚୟ ହାର ମାନିବ ଏବଂ ଆମର ଜାତୀୟ କଂଗ୍ରେସ ଦଳ ହାତ ଚିହ୍ନ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ।
ମୁଁ ଅମିତ ମହାନ୍ତି, ଜିଲ୍ଲା କଂଗ୍ରେସର ମୁଖପାତ୍ର। ଆଜି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସର ସଭାପତି ତଥା ଏ ମାଟିର ପୁଅ, ଏଇ ଗାଁ ମାଟିର ପୁଅ ସୁରେଶ କୁମାର ରାଉତରାୟ, ଯିଏକି ଆମ ଜିଲ୍ଲା କଂଗ୍ରେସର ସଭାପତି, ତାଙ୍କ ସହିତ ଆମେ ପ୍ରଚାର ଅଭିଯାନରେ ବୁଲୁଥିଲୁ। ଛଣଘର ଗ୍ରାମ ପଞ୍ଚାୟତରୁ ଯେଉଁ ମହିଳା ପ୍ରାର୍ଥିନୀ ସୁନୀଲ କୁମାର ରାଉତରାୟ, ଯିଏ ପୂର୍ବତନ ସରପଞ୍ଚ, ତାଙ୍କ ପତ୍ନୀ ଏଠି ଖୋଲା ଛତା ଚିହ୍ନରେ ସରପଞ୍ଚ ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସିଏ ତାଙ୍କ ପତ୍ନୀ ରୂପେ ପ୍ରତିଦ୍ୱନ୍ଦିତା କରୁନାହାନ୍ତି, ତାଙ୍କର ରୁଚି ଥିଲା ଜନସେବାରେ। ସିଏ ଜଣେ ସଂଗ୍ରାମୀ ପରିବାରରୁ ଆସିଛନ୍ତି, ଜଣେ ରାଜନୈତିକ ପରିବାରରୁ ଆସିଛନ୍ତି, ରାଜନୈତିକ ପ୍ରତିବଦ୍ଧତା ତାଙ୍କ ପାଖରେ ରହିଛି, ସେୟାକୁ ଭିତ୍ତି କରି ସେ ପ୍ରାର୍ଥୀ ହୋଇଛନ୍ତି। ଏବଂ କଂଗ୍ରେସ ପ୍ରାର୍ଥିନୀ ଜୋନ୍ର ଜ୍ୟୋତିର୍ମୟୀ ଛୋଟରାୟ ଯିଏ ଆମ ସାଙ୍ଗରେ ବୁଲୁଥିଲେ, ବିପୁଳ ଜନସମର୍ଥନ ଆପଣ ଦେଖିପାରୁଥିବେ। ସାଧାରଣ ଜନତାଙ୍କର ଅକୁଣ୍ଠ ସମର୍ଥନ ଉଭୟଙ୍କ ପ୍ରତି ରହିଛି ଏବଂ ଉଭୟ ନିଶ୍ଚିତ ଭାବରେ ବିପୁଳ ମାତ୍ରା ଭୋଟରେ ଜୟଲାଭ କରିବେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ପ୍ରଚାର ଦିବସରେ ଆମେ ଆଜି ବୁଲୁଥିଲୁ ଜଟଣୀ ଛଣଘର ପଞ୍ଚାୟତରେ। ଆମେ ଆଜି ଏଠି ଦେଖିଲୁ ଛଣଘର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ସୁଚିସ୍ମିତା ରାଉତରାୟ ତାଙ୍କର ପ୍ରଚାର ପ୍ରସାର କରୁଥିଲେ। ବିଶାଳ ଜନସମୁଦ୍ର ଭାବରେ ଏକ ତାଙ୍କର ଯେଉଁ ରାଲି ଥିଲା, ବିଶାଳ ଜନସମୁଦ୍ର ଦେଖିବାକୁ ମିଳୁଥିଲା। ଏଥିରୁ ଅନୁମାନ ହେଉଥିଲା ଯେ ସୁନୀଲ ରାଉତରାୟଙ୍କର ଧର୍ମପତ୍ନୀ ସୁଚିସ୍ମିତା ରାଉତରାୟ ଯିଏ ଖୋଲା ଛତା ଚିହ୍ନରେ ଠିଆ ହୋଇଛନ୍ତି, ତାଙ୍କର ପଲ୍ଲା ଭାରି ରହିଛି। ଏବଂ ପ୍ରତିକ୍ରିୟା ନେଉଥିଲୁ ପ୍ରାର୍ଥୀ ଏବଂ କର୍ମୀମାନଙ୍କର ଏବଂ ନେତାମାନଙ୍କର, ଯାହା ଜଣାପଡ଼ୁଥିଲା ଯେ ଏକତରଫା ବିଜୟ, ସେମାନେ ଯାହା ପ୍ରକାଶ କରୁଥିଲେ ଏକତରଫା ବିଜୟ ହୋଇପାରେ। ତ ପଞ୍ଚାୟତ ନିର୍ବାଚନ ହାଲଚାଲ ଖବରକୁ ଏଇଠି ଆଜି ରଖିବା। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥା, ତେଜ ଓଡ଼ିଶା।